ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମିଠା ଦହି ବା ବସା ଦହି ତିଆରି କରି ଦେଖାଇବି ସଠିକ୍ ଭାଗ ମାପରେ। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଭିଡ଼ିଓଟି ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଏ ରେସିପି। ମୁଁ ଏଠି 1 ଲିଟର କ୍ଷୀର ନେଇଛି। ଦେଖନ୍ତୁ, ଚିନି 6ରୁ 7 ଟେବୁଲ୍ ସ୍ପୁନ୍ ଏବଂ ଦହି ଏଠି 200 ଗ୍ରାମର ଦହି, ତାକୁ ଚା ଛଣାରେ ଗୋଟେ ଘଣ୍ଟା ପାଇଁ ରଖିଦେଇଥିଲି, ତ ଏକ୍ସଟ୍ରା ପାଣିଟା ଦହିରୁ ବାହାରି ଯାଇଛି। ତେବେ କ୍ଷୀର ଯାକ ଗୋଟେ ବଡ଼ ଜାଗାରେ ଢାଳି ନେବି ସବୁ ଯାକ। ଏ ଦହିଟା ଯେକୌଣସି କ୍ଷୀରରେ ମଧ୍ୟ ବସେଇ ପାରିବେ। ତ ଏବେ ଗ୍ୟାସରେ କଡ଼େଇଟା ବସେଇ ନେବା। ଏବେ ଦେଖନ୍ତୁ, ଗ୍ୟାସରେ ମଧ୍ୟ ମୁଁ ବସେଇ ନେଲି। ମଝିରେ ମଝିରେ ଟିକେ ଗୋଳେଇ ନେବି ଏଇଭଳି ଭାବରେ। ଭଲ ଭାବରେ ଟିକେ ଫୁଟିବା ଦରକାର କ୍ଷୀରଟା। ଦେଖନ୍ତୁ, କ୍ଷୀରଟା ବି ଆମର ଫୁଟିବା ଷ୍ଟାର୍ଟ କଲାଣି। ଗରମ ଦିନରେ ଦହିଟା ସମସ୍ତଙ୍କର ବହୁତ ପସନ୍ଦ ମଧ୍ୟ। ତ ଏଇଭଳି ଭାବରେ ଘରେ ଦହି ତିଆରି କରି ପିଲାମାନଙ୍କୁ ଖାଇବାକୁ ଦେବେ, ସେମାନେ ମଧ୍ୟ ବହୁତ ଖୁସି ହେଇଯିବେ। ଏବେ ଦେଖନ୍ତୁ, ଦହିଟାକୁ ମୁଁ ଗିନାରେ ଆଉ ଗୋଟେ ଗିନାରେ ମୁଁ ଢାଳି ନେଇଛି ଏବଂ ଭଲ ଭାବରେ ତାକୁ ଟିକେ ଫେଣ୍ଟି ନେଉଛି ଏଇଭଳି ଭାବରେ। ଯେହେତୁ ଗେଟାଳିଆ ରହିଲେ ଦହିଟା ଆମର ଭଲ ହେବନି। ତେବେ ଆଉ ଟିକେ କ୍ଷୀରଟାକୁ ମଧ୍ୟ ଗୋଳେଇ ନେବି। ତ ଆଉ ଏକ ଗ୍ୟାସରେ ମୁଁ କଡ଼େଇ ମଧ୍ୟ ବସେଇ ନେଇଛି। କଡ଼େଇଟା ବି ଭଲ ଭାବରେ ଗରମ ହେଇଗଲାଣି। ଏବେ ଢାଳି ନେବା ଚିନି। ଦେଖନ୍ତୁ, ଚିନିଟା ବି ଧୀରେ ଧୀରେ ମେଲ୍ଟ ହେବା ପାଇଁ ଲାଗିଛି, ଟିକେ କଲର୍ କରିବା ପାଇଁ। ଗ୍ୟାସର ଫ୍ଲେମ୍କୁ ଏକଦମ ଲୋରେ ହିଁ ରଖିଛି। ଏବେ ଦେଖନ୍ତୁ, ଚିନିଟା ବି ତାର କଲର୍ ଚେଞ୍ଜ ହେଇଗଲାଣି। ଏ କିନ୍ତୁ ବେଶୀ ସମୟ ଫୁଟିବା ଆବଶ୍ୟକ ନାହିଁ, ନହେଲେ ପୋଡ଼ି ହେଇଯିବ। ଏବେ ଅଳ୍ପ ଅଳ୍ପ କ୍ଷୀର ମଧ୍ୟ ମୁଁ ଢାଳି ନେବି। ଚିନିଟା ଯଦି ପୋଡ଼ି ହେଇଯିବ ତ ଦହିଟା ଟିକେ ପିତା ଲାଗିବ, ଭଲ ଲାଗିବନି। ଏବେ ଦେଖନ୍ତୁ, ଭଲ ଭାବରେ ମଧ୍ୟ ମିଶି ହେଇଗଲାଣି। ଏବେ କ୍ଷୀରରେ ଢାଳି ନେବା। ଦେଖନ୍ତୁ, ସବୁ ଯାକ ମଧ୍ୟ ମୁଁ ଢାଳି ନେଲି। ଭଲ ଭାବରେ ଟିକେ ଗୋଳେଇ ନେବି। ଏ ଆମର ରେଡ଼ି ହେଇଗଲାଣି। ଏବେ ଓହ୍ଲେଇ ଆଣିବା। ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ କିଛି ସମୟ ଟିକେ ଛାଡ଼ିଦେବି। ଏବେ ଦେଖନ୍ତୁ, କ୍ଷୀରଟା ବି ଥଣ୍ଡା ହେଇଗଲାଣି। ଏକଦମ ବି ଥଣ୍ଡା ହେଇନି, ଆଙ୍ଗୁଠି ଦେଲାରୁ ଆଙ୍ଗୁଠି ଶୁଆଇଲା ଭଳିଆ ଟିକେ ହାଲକା ଟିକେ ଗରମ ରହିବ। ଭଲ ଭାବରେ ଆଉ ଟିକେ ଗୋଳେଇ ନେଉଛି। ଏବେ ଦହିଟାକୁ ମିଶାଇ ନେବା। ତ ମିଶାଇବା ପୂର୍ବରୁ ଆଉ ଟିକେ ଫେଣ୍ଟି ନେବା ଦହିଟା। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଫେଣ୍ଟି ନେଲି। ଏବେ କ୍ଷୀରରେ ମିଶାଇ ନେବା। ସବୁ ଯାକ ମଧ୍ୟ ଦହି କ୍ଷୀରରେ ମୁଁ ପକାଇ ନେଲି। ଏବେ ଭଲ ଭାବରେ ଦହି କ୍ଷୀରକୁ ମିଶାଇ ନେବି। ଦେଖନ୍ତୁ, ମିଶ୍ରଣଟା ବି ଆମର ରେଡ଼ି ହେଇଗଲାଣି। ଏବେ ଆକୁ ଟିକେ ସାଇଡ଼୍ କରିନେବା। ଆମର କିନ୍ତୁ ଅଲରେଡ଼ି ମିଶି ହେଇଗଲାଣି, ଆଉ ଗୋଳେଇବା ଦରକାର ନାହିଁ। ଏବେ ଟିକେ ସାଇଡ଼୍ କରିନେବା କ୍ଷୀରଟା। ମୁଁ ଏମିତି କାଚ ବାଉଲ୍ ନେଇଛି। ଯେକୌଣସି ଜାଗାରେ ମଧ୍ୟ ଦହିକୁ ବସେଇ ହେବ, ଗିନା କିମ୍ବା ଗ୍ଲାସ୍ରେ ବି ମଧ୍ୟ ବସେଇ ହେବ। ମୁଁ କିନ୍ତୁ ଏଇ କାଚ ବାଉଲରେ ହିଁ ବସେଇବି ଦହିଟା, ଏକଦମ ଫୁଲ୍ କରିବିନି। ଦେଖନ୍ତୁ, ଦୁଇଟା ବାଉଲରେ ମଧ୍ୟ ମୁଁ ସବୁଯାକ କ୍ଷୀରକୁ ଢାଳି ନେଲି। ଏବେ ଆକୁ କଭର୍ କରିନେବା ଫଏଲ୍ ପେପରରେ। ଆପଣଙ୍କ ପାଖରେ ଯଦି ଫଏଲ୍ ପେପର୍ ନଥିବ, ପଲିଥିନ୍ ଦ୍ୱାରା ତାକୁ ଏଇଭଳି ଭାବରେ ଘୋଡ଼େଇ ନେବେ।
ଆଉ ଗୋଟେ ରବରକୁ ମଧ୍ୟ ଲଗେଇଦେବେ, ସେ ସେଟ୍ ହେଇଯିବ, ଭଲ ଭାବରେ ଲାଗିଯିବ। ତ ମୁଁ 2ଟା ବାଉଲରେ ଏଇଭଳି ଭାବରେ ଫଏଲ୍ ପେପରକୁ ଗୋଡ଼େଇ ନେଲି। ଆକୁ ଗରମରେ 4ରୁ 5 ଘଣ୍ଟା ରଖିବି, ତାପରେ କିନ୍ତୁ ବାହାର କରିବି। ବାହାର କରିକି ଗୋଟେ ଘଣ୍ଟା ପାଇଁ ମୁଁ ଫ୍ରିଜରେ ହିଁ ରଖିବି। ଏବେ ଗରମ ହେବା ପାଇଁ 4ରୁ 5 ଘଣ୍ଟା ରଖିବି। ଏବେ ତ ବହୁତ ଗରମ ନା। ଏବେ ଦେଖନ୍ତୁ, 5 ଘଣ୍ଟା ପରେ ବାହାର କରିଛି। ତାକୁ ଫ୍ରିଜରେ ମଧ୍ୟ ମୁଁ ରଖିଦେଇଥିଲି 40ରୁ 45 ମିନିଟ୍, ଘଣ୍ଟେ ବି ହେଇନି। ଏବେ ଦେଖନ୍ତୁ, ଦହିଟା ଆମର କେତେ ସୁନ୍ଦର ଭାବରେ ସେଟ୍ ହେଇଯାଉଛି। ଦେଖନ୍ତୁ, ବାଉଲଟାକୁ ମଧ୍ୟ ମୁଁ ପୁରା ଉଗାଳି ଦେଉଛି, ତ ପଡ଼ୁନି। ତ ଜାଣିପାରୁଥିବେ ଦହିଟା ଆମର କେତେ ସୁନ୍ଦର ଭାବରେ ହେଇଛି। ଆର ଦହିଟାକୁ ମଧ୍ୟ ମୁଁ ଦେଖାଉଛି। ଦେଖନ୍ତୁ, ଏ ବି ମଧ୍ୟ ସୁନ୍ଦର ଭାବରେ ସେଟ୍ ହେଇଯାଇଛି। ଆକୁ ମଧ୍ୟ ମୁଁ ପୁରା ଓଲଟେଇ ନେଉଛି। ଏବେ କାଟିକିରି ମଧ୍ୟ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦହି ଆମର ବସିଛି। ଏବେ ବଡ଼ ଚାମଚରେ ମଧ୍ୟ କାଟିକିରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦହି ଆମର ରେଡ଼ି ହେଇଗଲାଣି। ଏଇ ଗରମ ଦିନରେ ଏଇଭଳି ଭାବରେ ଦହି ତିଆରି କରି ଘରେ ପିଲାମାନଙ୍କୁ ଖାଇବାକୁ ଦେବେ, ସେମାନେ ମଧ୍ୟ ବହୁତ ଖୁସି ହେଇଯିବେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ଏକଦମ କମ୍ ସମୟରେ ମାତ୍ର 3ଟି ସାମଗ୍ରୀରେ ମିଠା ଦହି ରେସିପି।